नजर प्यार से देख लो, फिर से जिंदा कर दो। तुम मिले दिल खिले।
ବିବାହ ପ୍ରତ୍ୟେକ ବର ଏବଂ କନ୍ୟାଙ୍କ ଜୀବନରେ ସବୁଠାରୁ ବିଶେଷ ଦିନ। ଏହାକୁ ସ୍ମରଣୀୟ କରିବା ପାଇଁ ଦମ୍ପତିମାନେ ବିଭିନ୍ନ ଉପାୟ କରିଥାନ୍ତି। କେହି କେହି ସାଜସଜା ପ୍ରତି ତ ଆଉ କେହି ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି। ଏହା ବ୍ୟତୀତ କିଛି ଦମ୍ପତି ମଧ୍ୟ ସେମାନଙ୍କର ପୋଷାକ ଉପରେ ବହୁତ ଧ୍ୟାନ ଦିଅନ୍ତି। ଏହା ବି ସ୍ୱାଭାବିକ କଥା, କିନ୍ତୁ କିଛି ବିବାହ ଏପରି ହୋଇଥାଏ ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଥାଏ। ସେହିପରି ଏକ ବିବାହକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ବର ଏବଂ କନ୍ୟା ସାମ୍ନାରେ ଏକ ବଡ଼ କାଗଜ ରଖାଯାଇଛି, ଯେଉଁଥିରେ କିଛି ବଡ଼ ଅକ୍ଷରରେ ଲେଖାଯାଇଛି। ବାସ୍ତବରେ ଏହା ଏକ ସାଧାରଣ କାଗଜ ନୁହେଁ, ଏହା ହେଉଛି ଏକ ଚୁକ୍ତିନାମା ବା ଏଗ୍ରିମେଣ୍ଟ। ଦମ୍ପତିମାନଙ୍କ ପାଇଁ ଏହି ଚୁକ୍ତିନାମା କାଗଜରେ କିଛି ସର୍ତ୍ତ ରଖାଯାଇଛି, ଯାହାକୁ ଉଭୟ ବିବାହ ପରେ ଅନୁସରଣ କରିବାକୁ ପଡ଼ିବ। ଏହି କାଗଜରେ କନ୍ୟା ପାର୍ଶ୍ୱରୁ କିଛି ଅଜବ ଅବସ୍ଥା ଲେଖାଯାଇଛି। ଏଥିରେ ଲେଖାଅଛି, ମାସରେ ଥରେ ପିଜା, 15 ଦିନରେ ସପିଂ କରିବା, ରବିବାର ଦିନ ଜଳଖିଆ ପ୍ରସ୍ତୁତ କରିବା, ଲେଟ୍ ନାଇଟ୍ ପାର୍ଟିକୁ ହଁ କିନ୍ତୁ କେବଳ ମୋ ସହ, ପ୍ରତିଦିନ ଜିମ୍ ଯିବା, ସବୁ ପାର୍ଟିରେ ଭଲ ଭଲ ଫଟୋ କ୍ଲିକ୍ କରିବା। ଏହାକୁ ଶୁଣି କ'ଣ ତାଜୁବ ହୋଇଗଲେ କି? ହେବା ବି ସ୍ୱାଭାବିକ କଥା। ଉତ୍ତର ପୂର୍ବ ରାଜ୍ୟ ଆସାମରୁ ଆସିଛି ଏମିତି ଏକ ଖବର। ଏଠାରେ ଏକ ନବ ଦମ୍ପତିଙ୍କର ବିବାହ ନୀତି ସରୁ ସରୁ ଏମିତି ଏକ ଏଗ୍ରିମେଣ୍ଟ ବା ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯାହା ସେମାନଙ୍କ ପାଇଁ ବି ଅଜଣା ଥିଲା। ବିବାହ ସରୁ ସରୁ ଏମିତି ଏକ ଚୁକ୍ତିନାମାରେ ଦସ୍ତଖତ କରିବାକୁ ଉଭୟଙ୍କୁ କୁହାଯାଇଥିଲା ଏବଂ ସେମାନେ ମଧ୍ୟ ଏଥିରେ ହଁ ଭରି ଦସ୍ତଖତ କରିଛନ୍ତି। ଦୁହେଁ ଦୁହିଁଙ୍କ ପ୍ରତି ପ୍ରେମ, ସ୍ନେହ, ଆସ୍ଥା ଓ ବିଶ୍ୱାସ ରଖିବା ସହିତ ଏସବୁ ନୀତି ନିୟମ ମଧ୍ୟରେ ସଂସାରକୁ ଆଗକୁ ଆଗେଇ ନେବାକୁ ରାଜି ହୋଇଛନ୍ତି। ପ୍ରକୃତରେ ଘଟଣା ହେଉଛି, ଏହି ନବ ଦମ୍ପତିଙ୍କ ବନ୍ଧୁମାନେ ବିବାହ ଗିଫ୍ଟ ଭାବେ ଏହି ଚୁକ୍ତିନାମା ସ୍ୱାକ୍ଷର କରାଇଛନ୍ତି। ଗତ ଜୁନ୍ 21 ତାରିଖରେ ଆସାମର ରାଜଧାନୀ ଗୌହାଟୀ ପଲଟନ ବଜାରର 24 ବର୍ଷୀୟା କନ୍ୟା ଶାନ୍ତି ପ୍ରସାଦ ଏବଂ ମିଣ୍ଟୁ ରୟଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଏହି ଚୁକ୍ତିନାମା ହୋଇଥିଲା। ବାସ୍ତବରେ ଏହା ସହ ଜଡ଼ିତ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବର ଏବଂ ବର ଜୟମାଲାଙ୍କ ପରେ ବିବାହ ଚୁକ୍ତିପତ୍ରରେ ଦସ୍ତଖତ କରୁଥିବା ଦେଖିବାକୁ ମିଳିବ। ୱେଡ୍ ଲକ୍ ଫଟୋଗ୍ରାଫି ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର ହୋଇଥିବା ଏହି ପୋଷ୍ଟ ବହୁତ ଭାଇରାଲ ହେବାରେ ଲାଗିଛି। ଏହି ଅନନ୍ୟ ସର୍ତ୍ତାବଳୀ ଜାଣିବା ପରେ ଲୋକମାନେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ଲୋକମାନେ କହୁଛନ୍ତି ଯେ ଏହା ଏକ ବିବାହ ନୁହେଁ, ବରଂ ଏହା ଚୁକ୍ତି ହୋଇଥିବା ବେଳେ ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଏହା ଚାକିରି ଚୁକ୍ତି ନୁହେଁ, ବିବାହ ଚୁକ୍ତି। Bureau report, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।